ଅମୃତ ଯୋଜନାରେ ନୂଆ ରୂପ ନେବ ଉତ୍ତର ଓଡ଼ିଶାର ବିଭିନ୍ନ ରେଳ ଷ୍ଟେସନ। ଷ୍ଟେସନ ପୁନର୍ବିକାଶ କାମ ହାତକୁ ନେଇଛି ଭାରତୀୟ ରେଳ। ଆଧୁନିକୀକରଣ ପରେ ଯାତ୍ରୀ ସେବାରେ ଯଥେଷ୍ଟ ଉନ୍ନତି ନେଇ ସମ୍ଭାବନା। ଶ୍ରୀମନ୍ଦିର ସମ୍ମୁଖରେ ମହିଳା ସାମ୍ବାଦିକଙ୍କୁ ସେବାୟତଙ୍କର ଆକ୍ରମଣ ଅଭିଯୋଗ। ପୁରୀ ବଡ଼ ମେଡିକାଲରେ ଭର୍ତ୍ତି ହେଲେ ଆହତ ସାମ୍ବାଦିକା। ଏସ୍ପି ଅଫିସ ଆଗରେ ଗଣମାଧ୍ୟମ ପ୍ରତିନିଧିଙ୍କ ଧାରଣା। ସେପଟେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ସିଂହଦ୍ୱାର ଥାନା ପୋଲିସ। ତାତିରୁ ମିଳିପାରେ ଆଶ୍ୱସ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ ଆସିପାରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଜ୍ଞାନୀଙ୍କ ସୂଚନା। ସମ୍ବଲପୁର ସହରର ସୌନ୍ଦର୍ଯ୍ୟକରଣ ଲାଗି ହାତକୁ ନିଆଗଲା 8 ବୃହତ୍ ପ୍ରକଳ୍ପ। ନିର୍ମାଣ ହେବ ରିଙ୍ଗ ରୋଡ ଓ ବ୍ରିଜ। ସମ୍ବଲପୁରରେ ପୂର୍ତ୍ତ ବିଭାଗର ସମୀକ୍ଷା ପରେ ମନ୍ତ୍ରୀଙ୍କ ସୂଚନା। 2026 ଫେବୃଆରୀ ସୁଦ୍ଧା ସରିବ ସମଲେଶ୍ୱରୀ ମନ୍ଦିରର ଦ୍ୱିତୀୟ ପର୍ଯ୍ୟାୟ କାମ। ୱକ୍ଫ ବିଲ୍ ପ୍ରସଙ୍ଗରେ ଥମୁନି ବିଜେଡିରେ ଘମାସାନ। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ, ନବୀନଙ୍କୁ ଗୃହବନ୍ଦୀ କରି ରଖିଛନ୍ତି ମୁଖ୍ୟ ପରାମର୍ଶଦାତା। ସେପଟେ ବିଜେପି କହିଲା, ଆଗକୁ ସଫା ହୋଇଯିବ ବିଜେଡି। ତାମିଲନାଡୁର ରାମେଶ୍ୱରମରେ ପାମ୍ବନ ସେତୁ ଉଦ୍ଘାଟିତ। ଲୋକାର୍ପଣ କରି ପ୍ରଧାନମନ୍ତ୍ରୀ କହିଲେ, ବ୍ୟବସାୟ ଏବଂ ଅର୍ଥନୀତିକୁ ଦେବ ବଳ। ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସେତୁ ନିର୍ମାଣରେ ଖର୍ଚ୍ଚ ହୋଇଛି 550 କୋଟି। ରାମନବମୀ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ। ରାମଧ୍ୱନିରେ କମ୍ପୁଛି ଓଡ଼ିଶାର ପୁରପଲ୍ଲୀ। ସମ୍ବଲପୁର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବାହାରିଲା ଶୋଭାଯାତ୍ରା। ଭଦ୍ରକରେ ବାହାରିଲା ନଗର ସଂକୀର୍ତ୍ତନ।